ରାଜଧାନୀରେ ନିଶାଦିଆ ଲୁଟେରା ଗ୍ୟାଙ୍ଗଙ୍କ ଉତ୍ପାତ ଏବେ ସୀମା ଟପିଗଲାଣି। ଖାସ୍ କରି ରେଲୱେ ଷ୍ଟେସନରୁ ଆସୁଥିବା ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଏହି ଗ୍ରୁପ୍। କିଛି ଗ୍ୟାଙ୍ଗ ସଦସ୍ୟଙ୍କୁ କମିଶନରେଟ୍ ପୋଲିସ ଗିରଫ କରିସାରିଥିବା ବେଳେ ଏବେ ବି କିଛି ଗୋଷ୍ଠୀ ସକ୍ରିୟ ଅଛନ୍ତି। ଆଉ ପାର୍ବଣ ପାଇଁ କମିଶନରେଟ୍ ପୋଲିସ ଏବେ ସେମାନଙ୍କୁ ଧରିବା ପାଇଁ ଜାଲ ବିଛାଇ ସାରିଲାଣି। ତେବେ ବଡ଼ କଥା ହେଉଛି, ଏହି ନିଶାଦିଆ ଗ୍ୟାଙ୍ଗରେ ସୁନ୍ଦରୀ ମୁସ୍କାନଙ୍କ ଗ୍ୟାଙ୍ଗ ହେଉଛି ଭିନ୍ନ ଧରଣର। ଖାସ୍ କରି ମୁସ୍କାନଙ୍କ ଗ୍ୟାଙ୍ଗ ଟାର୍ଗେଟ କରୁଛି ଯବାନମାନଙ୍କୁ। ମୁସ୍କାନର ସମୟ ହେଉଛି ରାତି 2ଟାରୁ ଭୋର 4ଟା। ଏହି ସମୟରେ ଟ୍ରେନ୍ରୁ ଓହ୍ଲାଉଥିବା ଯବାନମାନଙ୍କୁ ମୁସ୍କାନ ପ୍ରଥମେ ନିଜ ଚିକ୍କଣ ଚେହେରା ଦେଖାଇ ଆକୃଷ୍ଟ କରୁଥିଲା। ଏହାପରେ ତାଙ୍କ ସହ ଗପସପ କରିବା ସହିତ ବିଶ୍ୱାସ ଜନ୍ମାଉଥିଲା। ଆଉ କୌଣସି ଯବାନ ଟିକିଏ ଭରସି ଗଲେ ତାଙ୍କୁ ଚା କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ନିଛାଟିଆ ଏରିଆକୁ ଡାକି ନେଉଥିଲା। ବାସ୍, ତାପରେ ଖେଳ ଖତମ। ଚା ବା ମୃଦୁ ପାନୀୟ ପିଇବା ପରେ ବେହୋସ ହୋଇଯାଉଥିଲେ ଯବାନ। ତାପରେ ସବୁକିଛି ଲୁଟି ନେଇ ଫେରାର ହେଇଯାଉଥିଲା ମାୟାବିନୀ ମୁସ୍କାନ। ସେପଟେ ଆଉ କିଛି ଯାତ୍ରୀ ଟ୍ରେନ୍ରୁ ଓହ୍ଲାଇ ବସ୍ଷ୍ଟାଣ୍ଡକୁ ଯିବା ପାଇଁ ଅଟୋରେ ବସନ୍ତି। ଆଉ ଆଗରୁ ଅଟୋରେ ବସିଥାନ୍ତି ମୁସ୍କାନ ଗ୍ୟାଙ୍ଗର ବଡ଼ ନଣ୍ଡା ବା ସାନ ନଣ୍ଡା। ସେମାନେ ଯାତ୍ରୀଙ୍କ ସହିତ କିଛି ଦୂର ଗଲା ପରେ ଚା ପିଇବାକୁ କହିଥାନ୍ତି। ଆଉ ସାଥିରେ ଆସିଥିବା ଲୋକଙ୍କୁ ବି ସେମାନେ ଚା ପିଇବା ପାଇଁ ଅଫର କରନ୍ତି। ଚା ପିଇଲା ପରେ ସେମାନେ ବେହୋସ ହୋଇଯାଆନ୍ତି। ବାସ୍, ତାପରେ ତାଙ୍କୁ ଲୁଟି ନିକାଞ୍ଚନ ଜାଗାରେ ଫିଙ୍ଗି ଫେରାର ହୋଇଯାଆନ୍ତି ଏଇ ଲେଡି ଲୁଟେରା ଗ୍ୟାଙ୍ଗ। ତେବେ ଏବେ ପାର୍ବଣ ସମୟ ହୋଇଥିବାରୁ ବହୁ ଯବାନ ଘରକୁ ଫେରୁଛନ୍ତି। ତେଣୁ ଏହି ସମୟରେ ପୁରା ସକ୍ରିୟ ହୋଇପଡ଼ିଥିଲା ମୁସ୍କାନ ଗ୍ୟାଙ୍ଗ। କିନ୍ତୁ କମିଶନରେଟ୍ ପୋଲିସ ବି ଏମାନଙ୍କୁ ଧରିବା ପାଇଁ ଜାଲ ବିଛାଇ ବସିଥିଲା। ଖାରବେଳ ନଗର ପୋଲିସ ଗତକାଲି ଏମିତି ରାତି 2ଟାରେ ପହଞ୍ଚିଥିଲା ରେଲୱେ ଷ୍ଟେସନ ଅଞ୍ଚଳରେ। ଆଉ ଏହି ସମୟରେ ସେଠି ଲୁଟ୍ କରିବା ପାଇଁ ଯୋଜନା କରୁଥିଲା ମୁସ୍କାନ ଗ୍ୟାଙ୍ଗ। ବାସ୍, ଏତିକିରେ ସରିଥିଲା କଥା। ପୋଲିସ ସାଙ୍ଗେ ସାଙ୍ଗେ ମାଡ଼ି ବସିଥିଲା ତାଙ୍କୁ। ଆଉ ମୁସ୍କାନକୁ ମିଶାଇ 4 ଜଣଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ମୁସ୍କାନର ପ୍ରକୃତ ନାଁ ହେଉଛି ସରିଫା ଖାତୁନ ଏବଂ ତା ବୟସ ମାତ୍ର 22 ବର୍ଷ। ତା ସହିତ ବଡ଼ ଲଣ୍ଡା ବା ଗଞ୍ଜାମର ଅଶୋକ ବେହେରା, ସାନ ଲଣ୍ଡା ବା ନୟାଗଡ଼ର ପୂର୍ଣ୍ଣଚନ୍ଦ୍ର ସେଠୀ ଓ ନୟାଗଡ଼ର ସୁଶାନ୍ତ ରାଉତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, mobile news 24x7।